Friend, welcome to my Lipi Odia ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଗାଧେଇକି ଆସିଲିଣି। ଗାଧେଇକି ଆସିକି ପୂଜା କରିକି ମୁଁ ଆସିଲି, କାହିଁକିନା ଇଏ ଆସିଛନ୍ତି କାଲି ଦାନ୍ତ ଉପାଡ଼ିକି, ଆଉ ଦାନ୍ତ ବହୁତ ପେନ୍ ବି ହେଉଛି। ଆଉ ମୁଁ ଯାଉଛି, ସେ ଗଲେଣି ବାଥରୁମ୍ ବ୍ରସ୍ କରିକି ଆସି, ମୁଁ ଯାଉଛି ତାଙ୍କ ପାଇଁ କିଛି ଆଇଟମ୍ ବନେଇବି। ସେ କିଛି ଖାଇବେନି, କାହିଁକିନା ଯେହେତୁ ଦାନ୍ତ ଉପାଡ଼ିକି ଆସିଛନ୍ତି, ସେ କିଛି ଖାଇବେ। ମୋ ସ୍ୱାମୀଙ୍କ ପାଇଁ କ୍ଷୀରରେ ଗୋଟେ ବନଉଛି, ମାନେ ତାଙ୍କ ଦାନ୍ତ ଉପାଡ଼ିକି ଆସିଛନ୍ତି, ସେ କିଛି ଖାଇପାରୁନାହାନ୍ତି ବୋଲି ତାଙ୍କ ପାଇଁ କ୍ଷୀର, ହର୍ଲିକ୍ସ ଆଉ ବ୍ରେଡ଼୍ ଆଉ ଶାଗୁ ଚିନି ପକାଇ ଗୋଟେ ମେଲ୍ଟ କରି ତାଙ୍କେ ଖାଇବେ। ଆଉ ମୁଁ ସେଥିପାଇଁ ହେଇଗଲା ମେଲ୍ଟ, ଯାଇଛନ୍ତି ବ୍ରସ୍ କରିବାକୁ, ଆସିଲେ ପିଇବେ। ଗୋଟେ ପାତ୍ରକୁ କାଢ଼ିଦେଲି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର ଆଜି କ'ଣ ରୋଷେଇ ହେବ। ମୁଁ ମଟର, ଆଳୁ ମଟର ସିଝେଇ ଦେଉଛି। ଆଳୁ ମଟର ମୁଁ ସିଝେଇଦେଲି, କାହିଁକିନା ଆଜି ଘୁଗୁନି ହେବ, ତରକାରୀ, ମଟର ତରକାରୀ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଛତୁ କାଲି ଭୁବନେଶ୍ୱର ଛତୁ ଆଣିଛନ୍ତି। କେଉଁ ଛତୁ ମୁଁ ତ ଜାଣିନି, ତଥାପି କହୁଛନ୍ତି ବାଉଁଶ ଛତୁ। ଆଉ ଆପଣ କମେଣ୍ଟରେ କହିବେ। ଦେଖନ୍ତୁ ଇଏ କେଉଁ ଛତୁ। ଆଉ ଛତୁ ଆଜି ଫ୍ରାଏ ହେବ, ଆଉ ମଟର ତରକାରୀ ହେବ, ବାଇଗଣ ଭଜା ହେବ। ଦେଖନ୍ତୁ ଫ୍ରେଣ୍ଡ, ମେଡ଼ିସିନ ନିଅ, ଖାଲି ପେଟ ମେଡ଼ିସିନ ଖାଇବେ। ମେଡ଼ିସିନ ଖାଇଲେ ଖାଲି ପେଟରେ। ମଟର ଭଲସେ ସିଝିଗଲାଣି। ମୁଁ ଛତୁ କାଟିକି ଥୋଇ ଦେଇଛି, ଫ୍ରାଏ କରିବି। କେମିତି ଛତୁ ଦେଖନ୍ତୁ। ଆଳୁ ମଟର ତରକାରୀ କରିବି ବୋଲି କିଛି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଛତୁ ଫ୍ରାଏ କରିବି। ମଟର ଆଳୁ ସିଝିଗଲା, ରଖିଦେବି। ଛତୁକୁ ମୁଁ ଆଗ ତେଲରେ ଟିକେ ଖରଡ଼ି ଦେବି। ଛତୁକୁ ଆଗ ଭଲସେ ତେଲରେ ପକେଇଦେଲେ ତାପରେ ଫ୍ରାଏ କରିବି। ପାଚି ଆସିଲାଣି। ଆଉ ତା ଭିତରେ ମୋତେ ଭୋକ ହେଲାଣି, ମୁଁ ଯାଉଛି କମଳାଟା ଖାଇଦେବି। ତାକୁ ଭଲସେ ତେଲରେ ଭାଜିଦେଲି, ତାପରେ ଫ୍ରାଏ କରିବି। ମଟର ଆଳୁ ତରକାରୀ କରିବି। ହାଇ ଫ୍ରେଣ୍ଡ, ମୋର ଆଳୁ ମଟର ତରକାରୀ ସରିଲାଣି। ମୁଁ ଛତୁ ରାନ୍ଧିବି ବୋଲି ମସଲା ବସେଇଛି। ଆଉ କଣ୍ଟିଆ ବାଇଗଣ କାଲି ଆଣିଥିଲେ, ଆଉ ତାକୁ ଭାଜିବି। ମସଲା ମେଲ୍ଟ ହେଇଗଲାଣି। ହେଇଗଲାଣି, ମୁଁ ଛତୁ ପକେଇଦେବି। ଛତୁ ତରକାରୀ ସରିଲା, ମଟର ତରକାରୀ ସରିଲା। ଭଜା ବସେଇ ମିର୍ଚି ଭଜା କାଟିଛି, ବାଇଗଣ କାଟିଦେଇଛି, କଞ୍ଚା ଭେଣ୍ଡି ବାଇଗଣ, ଏମିତିଆ ବାଇଗଣ ଭଲ ଟେଷ୍ଟ ଲାଗେ ଭାଜିଲେ। ବାଇଗଣ ଭଜା ସରିଗଲା, ପୋଡ଼ାପୋଡ଼ି କରିଦେଉଛି, ଭାତ ଖିଆ ହେବ। ଦେଖ, ପାଳୁଅ ପଡ଼ୁଛି, ବାଇଗଣ, ଆଳୁ, ଟମାଟ ଆଉ ଶୁଖୁଆ ପଡ଼ିବି, ଲୁଣ, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ଖାଇସାରିଲେ ବ୍ଲଗ୍ କରିବି। ଫ୍ରେଣ୍ଡ, ପଖାଳ ଖିଆ ହେଉଛି। ଚିଙ୍ଗୁଡ଼ି, ଡାଲମା, ମଟର ତରକାରୀ, ଛତୁ ଆଉ ଏଇଟା ଧନିଆ ଚଟଣି, ବାଇଗଣ ଭଜା, ପୋଡ଼ାପୋଡ଼ି। ଖାଇବେ ଆସନ୍ତୁ। ଫ୍ରେଣ୍ଡ, ଦ୍ୱିପହର ଖାଦ୍ୟ ପରଟାକୁ ଛତୁ। ଆମ ଭାତ ଖାଉଛନ୍ତି। ଟାଇମ୍ 4ଟା ବାଜିଲାଣି। ଖାଇସାରିକି ମୁଁ ଟିକେ ଝାଡ଼ୁ କରିଦେଲି, କାହିଁକିନା ଟାଇମ୍ 4:30 ହେଇଗଲାଣି, ସନ୍ଧ୍ୟା ଦିଆହେବ। ଆଉ କାମ ସାରିକି ଯିବି, ଟିକେ ଫ୍ରେଶ୍ ହେବି।
ଟାଇମ୍ 4:30 ହେଇନି, 25 ହେଇଛି, 4ଟା 25, 4ଟା 25 ହେଲାଣି। ଦେଖନ୍ତୁ, ଶୋଇଛନ୍ତି ଆମ ସାର୍। ମାନେ ଦେହଟା ଟିକେ ଭଲ ନାହିଁ ବୋଲି ଶୋଇଛନ୍ତି। ଆଉ ଉଠିବନି କି? ଛକ ଆଡ଼େ ଯିବନି ଆଜି? ହୁଁ।
ଯାହା ହବ।
ଓକେ। ହାଇ ଫ୍ରେଣ୍ଡ, ରାତିକି ଆମର କ୍ଷୀର, ସେ ରୁଟିକି କ୍ଷୀର ଖାଇବେ। କ୍ଷୀର ମୁଁ ଗରମ କରିଦେଇଛି। ଆଉ ଭଜା ଖାଇବେ ବାପା। ଭଜା କୋବି ଆଉ ଆଳୁ ରଖିଛି। ଅଟା ମୁଁ ଚକଟିକି ରଖିଦେଇଛି। ରାତିକି ଏସବୁ ହେବ। ଆଉ ଟାଇମ୍ 8ଟା ବାଜିଲାଣି, କରୁଛି ଆଉ କରିସାରିକି ଭିଡ଼ିଓ। ହାଇ ଫ୍ରେଣ୍ଡ, ଦେଖନ୍ତୁ, କ୍ଷୀରରେ ରୁଟି ମୁଁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଦେଖନ୍ତୁ, ଆଙ୍କର ଦାନ୍ତ, ଆମ ସାର୍ଙ୍କର ଦାନ୍ତ ଉପାଡ଼ିକି ଆସନ୍ତି, ଖାଇପାରୁନାହାନ୍ତି କିଛି। ସେଇ ଲାଗି ମୁଁ କ୍ଷୀର ଦେଇଛି। ଆଉ ରୁଟି କେତେଟା ଦେବି? ତିନିଟା? ହଁ, ତିନିଟା ରୁଟି ମୁଁ କରି ଗ୍ରାଇଣ୍ଡିଙ୍ଗ କରିବି।
ଫୋନ କଲା ହର ହର।
ହେଇଗଲା। ଆଉ ଫ୍ରେଣ୍ଡ, ସରିଗଲା ମୋର ଭଜା, କୋବି ଭଜା, ରୁଟି। ସେ ଖାଇକି ଗଲେଣି। କ୍ଷୀରକୁ ରୁଟି ଗ୍ରାଇଣ୍ଡିଙ୍ଗ କରି ଖାଇକି ଗଲେଣି। ବାପାଙ୍କ ପାଇଁ ରୁଟି ଭଜା ଖାଇସାରିଲେ ବ୍ଲଗ୍ କରିବି। ହାଇ ଫ୍ରେଣ୍ଡ, ସମସ୍ତେ ଖାଇକି ଶୋଇଲେଣି, ମୁଁ ବି ଶୋଇବାକୁ ଆସିଲି। ବହୁତ ଟାୟାର୍ଡ଼ ବି ଲାଗିଲାଣି। ସମସ୍ତଙ୍କୁ ଶୋଇବାକୁ, ଖାଇବା ପିଇବା କରି ସମସ୍ତେ, ବାପା ବୋଉ ସମସ୍ତେ ଶୋଇଲେଣି, ମୁଁ ବି ଶୋଇବାକୁ ଆସିଲି। ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ, କାହିଁକିନା ଟାଇମ୍ 10ଟା ହେଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ନ ଭଲ ଲାଗେ ଦେଖିକି ପଳେଇବେ। ଆଉ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।